ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା 8 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ ଦୈନିକ ରାଶିଫଳ କହିବି। ମେଷ ରାଶି, ଆଜି ଆପଣଙ୍କ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ। କାମ କୌଣସି ଗୋଟେ ଦାୟିତ୍ୱ ଆପଣଙ୍କ ରହିବ, ତାକୁ ତୁଲେଇବା ପାଇଁ ଆପଣ ତତ୍ପର ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ପାଠ ପଢ଼ିବାରେ ମନ ଦେବେ, ପାଠ ପଢ଼ିବାରେ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ କରିବେ ହୁଏତ ସେଭଳିଆ ଲାଗୁଛି। ମନୋବଳ ଆପଣଙ୍କର ଦୃଢ଼ ରହିବ ଯେ ହଁ, ମୁଁ କରିବି, ଯେମିତି ହେଲେ ମୁଁ ଏ କାମଟା କରିକି ନେଇ ଆଣିକି ତୁଲେଇ ପାରିବି। ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ଦିନଟି ଆଜି, ବହୁତ ଭଲ। ବ୍ୟବସାୟରେ ସଫଳତା ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଘର ପରିବାରକୁ ଆପଣ ସମୟ ଦେଇପାରିବେ ନାହିଁ। ଲଭ୍ ରିଲେସନ୍ ଉତ୍ତମ ରହିବ। ବୃଷ ରାଶି, କାର୍ଡ଼ କହୁଛି ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ, ଯାହାକୁ ଆମେ କହନ୍ତି ଭାଗ୍ୟର ପରିବର୍ତ୍ତନ ହେଇପାରେ। ଗୋଟେ ଦିନରେ ଭାଗ୍ୟ ପରିବର୍ତ୍ତନ ନୁହେଁ, ଗୋଟେ ମିନିଟ୍ରେ ବି ଭାଗ୍ୟ ପରିବର୍ତ୍ତନ ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଭାଗ୍ୟ ଆପଣଙ୍କର ସାଥ ଦେବ। ଯାହା ଆପଣ କରିବେ ଆପଣ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଦ ଫୁଲ୍, ଏ କାର୍ଡ଼ କହୁଛି ମିଥୁନ ରାଶି, ଏ କାର୍ଡ଼ କହୁଛି ଆପଣ ଲକ୍ଷ୍ୟହୀନ ଭାବରେ ଆଜି କାମ କରିବେ। ସମସ୍ତେ ପ୍ରତ୍ୟେକ ଜୀବ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାମ କରନ୍ତି। ସକାଳେ ଉଠିଲେ ରୁଟିନରେ କାମ କଲେ, କିନ୍ତୁ ଆପଣ ଆଜି ଲକ୍ଷ୍ୟହୀନ ଭାବରେ କାମ କରିବେ। ଖୁସ୍ ମିଜାଜ ରହିବେ, ମନ ଆପଣଙ୍କର ବହୁତ ଖୁସି ରହିବ। କିନ୍ତୁ ଏଠି କାର୍ଡ଼ ଆପଣଙ୍କୁ କୁହାଯାଉଛି ଯେ ଗୋଟେ ଲକ୍ଷ୍ୟ ତିଆରି କରନ୍ତୁ। ଆପଣ ତୀରଟେ ମାରିବେ, କେଉଁ ଜାଗାକୁ ମାରିବେ ଗୋଟେ ଲକ୍ଷ୍ୟ ତ ତୀର ସାଧିବେ, ତାପରେ ଯାଇକି ମାରିବେ। ଯଦି ଆପଣ ସେଇଟା କରନ୍ତି ତାହେଲେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ। ଫିକିଲ୍ ମାଇଣ୍ଡ ନ ହେଇକି ପାଠପଢ଼ାରେ ମନ ଦିଅନ୍ତୁ, ଆଜି ଦିନଟା ବହୁତ ବଢ଼ିଆ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଅତି ଉତ୍ତମ ରହିବ। କର୍କଟ ରାଶି, କାର୍ଡ଼ କହୁଛି ଆପଣ ଆଜି ଟିକେ ନ୍ୟାୟବାନ ରହିବେ। ଆପଣଙ୍କୁ ଯଦି କେହି ଦୋଷୀ ସାବ୍ୟସ୍ତ କରୁଥାଏ, କୋର୍ଟ କଚେରୀ ମାମଲା ତ ଯଦି ଥାଏ ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣଙ୍କୁ କୌଣସି କଥାରେ କେହି ଦୋଷୀ ସାବ୍ୟସ୍ତ କରୁଥାନ୍ତି କାରଣରୁ ଆପଣଙ୍କ ପକ୍ଷରେ ନ୍ୟାୟ ଯିବ। ବେଶୀ ଲୋକ ଆପଣଙ୍କ ସପକ୍ଷରେ ରହିବେ ଯେ ଆପଣ ନ୍ୟାୟ କରୁଛନ୍ତି ବୋଲି, ନ୍ୟାୟ କରିଛନ୍ତି ବୋଲି ସମସ୍ତେ କହିବେ। ତେଣୁ ଏ କାର୍ଡ଼ ବହୁତ ଭଲ, ଆପଣଙ୍କୁ ନ୍ୟାୟ ହିଁ ଦେବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଫଳ ଦେବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ସିଂହ ରାଶି, ସିଂହ ରାଶି, ଆଜି ଆପଣ ଟିକେ ବିଶ୍ରାମ ନେବା ପାଇଁ ଚାହିଁବେ। ଦେହ ଟିକେ ଦୁର୍ବଳ ଲାଗିପାରେ, ଥକିଯିବା ଭଳି ଅନୁଭବ କରିପାରନ୍ତି। ତେଣୁ ଟିକେ ବିଶ୍ରାମ ଆବଶ୍ୟକ ଆଜି ଆପଣଙ୍କର ହେଇପାରେ କୌଣସି କାରଣରୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କନ୍ୟା ରାଶି, କନ୍ୟା ରାଶି କାର୍ଡ଼ କହୁଛି ଆପଣ ଆଜି କିଛି ଭୁଲି ଯାଇପାରନ୍ତି। ଭୁଲିକି କିଛି ଜିନିଷ ହଜେଇବାର ସମ୍ଭାବନା ରହିଛି, ତେଣୁ ସାବଧାନ ରହିବେ। ଯଦି କୌଣସି ବ୍ୟକ୍ତି ସାଙ୍ଗରେ ଆପଣ ବାର୍ତ୍ତାଳାପ କରୁଥାନ୍ତି ତାହେଲେ କିଛି ସିକ୍ରେଟ୍ କଥା ତାଙ୍କୁ କହିବେ ନାହିଁ। ଯଦି କହିବେ ତାହେଲେ ଆପଣଙ୍କୁ ସମସ୍ୟାରେ ପଡ଼ିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ସାବଧାନ ରହିବେ, କିଛି ଜିନିଷ ହଜିଯିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ଦେଖାଦେଇପାରେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ।
ବହୁତ ବଢ଼ିଆ ରହିବ। ଆପଣ କିଛି ଆମେ ଯାହା କୁହନ୍ତି ଅମଳ କରିବେ। ଅମଳ ମାନେ କ'ଣ? ଆପଣ ଲାଭ ପାଇବେ, କିଛି ଲାଭ ପାଇବେ। ଯାହାକୁ ଆପଣ ଆଗରୁ ଇନଭେଷ୍ଟ କରିଥିଲେ କି ଆପଣ ଯାହା ପାଇଁ ପରିଶ୍ରମ କରିଥିଲେ, ତା'ର ମୂଲ୍ୟ ଆଜି କିଛି ଆପଣଙ୍କୁ ମିଳିବ। ନୂଆ ନୂଆ ସଦସ୍ୟ ଆପଣଙ୍କ ଘରକୁ ଆସିବାର ସମ୍ଭାବନା ରହୁଛି। ଆଜି କେହି କୁଣିଆ ବି ଆପଣଙ୍କ ଘରକୁ ଆସିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ବ୍ୟବସାୟୀମାନଙ୍କ ପାଇଁ ବହୁତ ବଢ଼ିଆ, ଅତି ଉତ୍ତମ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ବିଛା ରାଶି। ବିଛା ରାଶି, ଆଜି କୌଣସି କାରଣରୁ ଆପଣ ଟିକେ ଉତ୍ସାହିତ ରହିବେ। ଯେମିତି ହେଉ ମୁଁ କିଛି ଗୋଟେ ଲକ୍ଷ୍ୟ ରଖିବେ, ମୁଁ ଏଇଟାକୁ ହିଁ କରିବି, ସମୟକୁ ଅପେକ୍ଷା କରିକି ରହିବେ, କିନ୍ତୁ ସେ ସମୟ ଆଜି ଆପଣଙ୍କୁ ଆସିବ ନାହିଁ। ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେ ସମୟ ଆପଣଙ୍କ ପାଇଁ ଆସିବ ନାହିଁ। ତେଣୁ ତରବରିଆ ନ ହେଇକି ଧୀରେ ସ୍ଥିରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ଆଜି କାର୍ଡ଼ କହୁଛି ଅବହେଳା, ପାଠପଢ଼ାରେ ଅବହେଳା କରିବେ, ଧ୍ୟାନ ଭଟକିଯିବ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ତରବର ହେଇକି କିଛି ନ କରନ୍ତୁ, ଅସୁବିଧାର ସମ୍ମୁଖୀନ ହେବେ। ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଯେମିତି ପାଟିରୁ କିଛି ଭୁଲ ଭଟକା କଥା ନ ବାହାରିଯାଏ। ଧନୁରାଶି, ଆଜି ଆପଣଙ୍କୁ କିଛି ସୁଖଦ ସମାଚାର ମିଳିପାରେ ଆଉ ବନ୍ଧୁବାନ୍ଧବ, ଭାଇ ଭଉଣୀଙ୍କ ଠାରୁ ସପୋର୍ଟ ମିଳିପାରେ। କୌଣସି ଘଟଣାକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ବହୁତ ଅତୀତର କଥାବାର୍ତ୍ତା ହେବେ। ସମୟ ଆପଣଙ୍କର ବହୁତ ଖୁସିରେ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଫଳ। ଡିସ୍କସନ୍ କରିକି ସେ ପାଠ ପଢ଼ାପଢ଼ି କରିବେ ସାଙ୍ଗମାନଙ୍କ ସାଙ୍ଗରେ କିମ୍ବା ଭାଇ ଭଉଣୀଙ୍କ ସାଙ୍ଗରେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଅତି ଉତ୍ତମ, ବହୁତ ବଢ଼ିଆ। ମକର ରାଶି, ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ, କିନ୍ତୁ ଆପଣ ଯଦି ନିୟମିତ ରୂପେ ରୁଟିନରେ କାମ କରିବେ, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏଠି କାର୍ଡ଼ କହୁଛି ଯେ ଆପଣ ଯଦି ଭଲ ପାଇବା ଦେବେ, ତାହେଲେ ଭଲ ପାଇବା ପାଇବେ। ଯଦି ବଡ଼ ହେଇଥିବେ ତାହେଲେ ସମ୍ମାନ ପାଇବେ, ଯଦି ସାନ ହେଇଥିବେ ଭଲ ପାଇବା ପାଇବେ। ଯଦି ଆପଣ ସେମିତି କରନ୍ତି, ତାହେଲେ ଆପଣଙ୍କୁ ମାନ ସମ୍ମାନ ମିଳିବ ଆଉ ସୁରୁଖୁରୁରେ ଦିନଟି କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ, ଇଏ ଉତ୍ତମ ନୁହେଁ, ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି ଆପଣ ଟିକେ ଦୁବିଧାରେ ରହିବେ। କ'ଣ ଗୋଟେ ନିର୍ଣ୍ଣୟ ନେବା ପାଇଁ ବହୁତ ଚିନ୍ତା କରିବେ, କ'ଣଟା କଲେ ଠିକ୍ ହେବ, ଆପଣ ସେଇଟା ନେଇପାରିବେନି। ଯଦି ସେମିତି କିଛି ଆସେ ପରିସ୍ଥିତି, ତାହେଲେ ଆଜି ଦିନକ ଏଡ଼େଇ ଯାଆନ୍ତୁ, ଆଜି ଦିନକ ଏଡ଼େଇ ଦିଅନ୍ତୁ। ଭାବି ଚିନ୍ତିକି ଯାହା କରିବା କଥା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। କୌଣସି କାରଣରୁ ତାଙ୍କର ଯେଉଁ ବିଷୟ ସେ ପଢ଼ୁଛନ୍ତି, ସେଇଟା ତାଙ୍କର ମନ ଲାଗିନପାରେ। ବ୍ୟବସାୟୀମାନଙ୍କ ପାଇଁ ବି ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ସାମାଜିକ ସ୍ଥିତିରୁ, ପାରିବାରିକ ସ୍ଥିତିରୁ ଏ କାର୍ଡ଼ ସପୋର୍ଟ କରିବ ନାହିଁ। ମୀନ ରାଶି। ମୀନ ରାଶି କାର୍ଡ଼ କହୁଛି ଆଜି ପଇସା ପତ୍ରକୁ ନେଇକି ଆପଣ ମାନେ ନିକିତିରେ ତଉଲିବେ। ନିକିତିରେ ତଉଲିବେ ମାନେ କ'ଣ? ମୋର ଏଇଠୁ ଏତିକି ଆସିଲା, ଏତିକି ଖର୍ଚ୍ଚ ହେଲା, ମୋର କେତେ ରହିଲା, ଏମିତି ଗୋଟେ ହିସାବ ଆପଣ କରିବେ। ଆଉ ଯାହା ଆସିବ ସେଇଟା ଏଇ ବାଟରେ ଖର୍ଚ୍ଚ ହେବ, ଏତିକି ରହିବ, ଏତିକି ଖର୍ଚ୍ଚ ହେବ, ମୁଁ ଏତିକି ଦେବି, ଏତିକି ଖର୍ଚ୍ଚ କରିବି, ଏମିତି ଗୋଟେ ହିସାବ ଆପଣଙ୍କର ଆଜି ଚାଲିବ। ସବୁ ବାଲାନ୍ସ କରିକି ରଖିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ସମାନ୍ତରାଳ ଭାବରେ ରହିବ। ଆପଣ ଯେତିକି ଭଲ ପାଇବା ଦେବେ, ସେତିକି ଭଲ ପାଇବା ପାଇବେ। ଏଇଟା ହେଉଛି କଥା।